ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଆଜି ନୋମିନେସନର ସବୁ କମ୍ପ୍ଲିଟ୍ ପ୍ରକ୍ରିୟା ହେଇଗଲା। ବର୍ତ୍ତମାନ ଆପଣ କଳାହାଣ୍ଡି ସାଂସଦୀୟ କ୍ଷେତ୍ରରେ ସାଂସଦ ହିସାବରେ ଲଢ଼ୁଛନ୍ତି, ତ କେନ୍ କେନ୍ ସମସ୍ୟା ଉପରେ ନେଇକରି ଆପଣ ଲୋକମାନଙ୍କ ପାଖକୁ ଯିବେ ବୋଲି କହୁଛନ୍, ଭାବୁଛନ୍ ଆପଣ?
ଦେଖନ୍ତୁ, ମୋର ନାଁ ଶିବ ହାତୀ, ମୁଁ ସମାଜବାଦୀ ପାର୍ଟିର ରାଜ୍ୟ ସଚିବ ଆଉ ବର୍ତ୍ତମାନ କଳାହାଣ୍ଡି 11 ଲୋକସଭାରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ତ ଦୀର୍ଘ ବିଜେଡ଼ି ବିଜେପି ଶାସନଟା ଜଣଙ୍କର 25 ବର୍ଷ ହେଇଗଲାଣି, ଜଣଙ୍କର 8 ବର୍ଷ। ଏମାନଙ୍କ ଶାସନରେ ଗରିବ ଅତି ଗରିବ ହେଇଯାଉଛି, ଧନୀ ଧନୀ ହେଇଯାଉଛି। ସବୁ ପ୍ରକାର ସଂସ୍ଥା ଯାହା ଥିଲା ଆଗରୁ ସେ ସବୁ ସେମାନେ ବିକ୍ରୟ ବି କରୁଛନ୍ତି। କାଲି ଗତ କେତେ ଦିନ ତଳେ ସୋନପୁରକୁ ଆସିଥିଲେ ଅମିତ ଶାହା, ସେ ଗୋଟେ ଏତେ ଗୋଟେ ବିରାଟ ଭୁଲ କଥା କହିଲେ ଯେ ଯାହାକି ସମ୍ବିଧାନରେ ଅଛି। ସେ କହିଲେ ଆମେ ଯଦି ସରକାରକୁ ଆସୁ ତାହେଲେ ଯେତେ ସଂରକ୍ଷଣ ଅଛି ଆଦିବାସୀ, ହରିଜନ, ପଛୁଆ, ସମ୍ବିଧାନରୁ ସେଟା ବାଦ କରି ପକେଇଦେବୁ।
OBC, OBC।
କେତେ ଅନ୍ୟାୟ ଏସବୁ। ଏଣୁ ଏସବୁ ବିରୁଦ୍ଧରେ ଆମେ ସଂଗ୍ରାମ କରିମୁ। ଏବଂ
ସମାଜବାଦୀ ପାର୍ଟିର ମୁଖ୍ୟ ମୁଦ୍ଦା କାଣା ଯେନ୍ଟାକି ଆପଣ ଉଠେଇବାକୁ ଚାହୁଁଛନ୍?
ମୁଖ୍ୟ ମୁଦ୍ଦା ହେଉଛି ଆମର PDA ନାରା ଅଛି। PDA ଅର୍ଥାତ୍ ପିଛଡ଼ା, ଦଲିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ମହିଳା, ଏମାନଙ୍କୁ ନେଇକରି ଏମାନଙ୍କର ଚିନ୍ତାଧାରାରେ ଆମ ପାର୍ଟିଟା କାମ କରିବ। ଓ ମୁଖ୍ୟ ମୁଦ୍ଦା ହେଉଛି କଳାହାଣ୍ଡି ଏକ କୃଷି ପ୍ରଧାନ ଦେଶ। ଅଦ୍ୟାବଧି ଚାଷୀ ତାର ନିଜସ୍ୱ ଅର୍ଜିତ ସମ୍ପତ୍ତିକୁ ବିକ୍ରି କରିପାରୁନାହିଁ। ଯଦି ବିକୁଛି ବହୁତ ବହୁତ ବିକଳରେ ବିକୁଛି। ପ୍ରତି ମଣ୍ଡିରେ 5 କେଜି ଜବରଦସ୍ତ ମଣ୍ଡିର ଧାନ କଟାଯାଉଛି ଗୋଟେ ଚାଷୀ ଠାରୁ, ଆର୍ ଉଚିତ ମୂଲ୍ୟ ଚାଷୀ ପାଇପାରୁନାହିଁ। ତାର ମୁକାବିଲା କରିମୁ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ ଆପଣ ବର୍ତ୍ତମାନ ଇଲେକ୍ସନ୍ ଯେନ୍ ମୁଭମେଣ୍ଟରେ?
ମୁଖ୍ୟ ଦିନ ପ୍ରତିଦିନ ତ ଅଦ୍ୟାବଧି ମୁଁ ଜାଣିପାରୁନାହିଁ, ଯେହେତୁ ଲୋକ ବିକଳ ହେଇଗଲେଣି ଯେ ଏମାନଙ୍କର ଶାସନଟା ଏତେ ଦିନ ଭିତରେ ଲୋକଙ୍କର ଯେତେ ଦୂର ପାଇବା କଥା ସେସବୁ ମିଳିନି। ତ ମୋର ତ କିଏ ମୁଖ୍ୟ ବିରୋଧୀ ବୋଲି ମୁଁ ଜାଣିପାରୁନି, କିନ୍ତୁ ମୁଁ ନିଜେ ସଂଗ୍ରାମ କରିବି, ଜିତିବି।
ଆପଣ ଜିତିଲା ପରେ କଳାହାଣ୍ଡିକେ କାଣା ପ୍ରତିଶ୍ରୁତି ଦେଉଛନ୍, କାଣା କରିବେ ବୋଲି ବର୍ତ୍ତମାନ?
କଳାହାଣ୍ଡିରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଯେଉଁ ବିଜୁଳି କଳାହାଣ୍ଡିରେ ତିଆରି ହେଉଛି ବାହାରେ ଯାଇ ବିକ୍ରି ହେଉଛି, କିନ୍ତୁ ସେଇ ବିଜୁଳିକୁ ଦିଲ୍ଲୀ ସରକାର କିଣୁଛି ଓ ଲୋକଙ୍କୁ ମାଗଣାରେ ଦେଉଛି। କେତେ ଦୁଃଖର ବିଷୟ, ତାକୁ ଟାଟା କମ୍ପାନୀ ହାତରେ ବିକ୍ରି କରିଦିଆଯାଇଛି ଆଉ ଅଧିକା ଚଢ଼ା ଦରରେ ୟୁନିଟ୍ ପିଛା ନିଆଯାଉଛି।
ଆପଣ ଚାହୁଁଛନ୍ତି ବିଜୁଳି କଳାହାଣ୍ଡି ଲୋକଙ୍କୁ ଫ୍ରିରେ ବିଜୁଳି ମିଳୁ ବୋଲିକରି?
ତ ଫ୍ରିରେ ବିଜୁଳି ମିଳୁ, କୃଷକମାନଙ୍କର ଋଣ ଛାଡ଼ ହେଉ ଏବଂ ଜଣେ 60 ବର୍ଷ ଯେଉଁ କୃଷକ ହେଲାଣି ସେମାନଙ୍କୁ 2ରୁ 3 ହଜାର ଭତ୍ତା ଦିଆଯାଉ, କୃଷକ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଉଚ୍ଚସ୍ତର ମଧ୍ୟ ଉଚ୍ଚସ୍ତରୀୟ ପର୍ଯ୍ୟନ୍ତ ସରକାର ସୁବିଧା କରୁ। ଏ ହେଉଛି ଆମର ଦାବି।
ଆପଣ ଜିତିବେ ବୋଲି କେତେ ଦୂର ଆଶା କରୁଛନ୍ ନା ଆପଣ ଭାବୁଛନ୍?
ମୋର ସମ୍ପୂର୍ଣ୍ଣ ଆଶା ଅଛି, ଯେହେତୁ ମୁଁ ଦୀର୍ଘ ଦିନରୁ ରାଜନୀତି କରୁଛି କଳାହାଣ୍ଡିର। ମୁଇଁ ଗୋଟେ ମୁଁ ଆଗରୁ ସରପଞ୍ଚ ଥିଲି 3 ଥର, ବର୍ତ୍ତମାନ ବି ସରପଞ୍ଚ ଅଛି।
ଆଗରୁ ଆପଣ କାଣା କାଣା ସବୁ କରୁଛନ୍ତି ଜନସାଧାରଣଙ୍କ ପାଇଁ?
ତାପରେ ବହୁତ ପାର୍ଟି ମୁଁ ତିଆରି କରିଛି। ତ ଧନୀ ଲୋକମାନେ, ଆମେ ମଧ୍ୟବିତ୍ତ ପରିବାରରେ ଅଛୁ, ଆମକୁ ଧୋକା ଦେଇକରି ସେ ଆଗକୁ ଉଠିଗଲେଣି, କିନ୍ତୁ ଆମେ ଜନତାଙ୍କ ସେବାରେ ରହିଛୁ, ଜନତା ଆମ ପଛରେ ଅଛନ୍ତି। ଆଜି ସେମାନଙ୍କର ଅନୁରୋଧ କ୍ରମେ ମୁଁ ଏଠି ଠିଆ ହେଇଛି ଆଉ ସେମାନଙ୍କର ଆଶା ଭରସା ନେଇ ମୁଁ ବିଜୟ ଲାଭ କରିବି।
ଆପଣ ବିଜୟ ହୁଅନ୍ତୁ ଆପଣଙ୍କର ଏଇସବୁ।